ଏକାଦଶାହ ଭୋଜି ଖାଇ 50ରୁ ଉର୍ଦ୍ଧ୍ୱ ଝାଡ଼ାବାନ୍ତିରେ ଆକ୍ରାନ୍ତ। କଟକ ଜିଲ୍ଲା ସାଲେପୁର ବ୍ଲକରେ ଏକାଦଶାହ ଭୋଜି ଭାତ ଖାଇ 50ରୁ ଉର୍ଦ୍ଧ୍ୱ ଝାଡ଼ାବାନ୍ତିରେ ଆକ୍ରାନ୍ତ। ସେଥିମଧ୍ୟରୁ 6 ଜଣ ଶିଶୁ ହୋଇଥିଲା ବେଳେ ଅନ୍ୟମାନେ ପୁରୁଷ, ମହିଳା ଅଟନ୍ତି। ପ୍ରାପ୍ତ ସୂଚନା ଅନୁସାରେ କଟକ ଜିଲ୍ଲା ସାଲେପୁର ବ୍ଲକ ଲକ୍ଷ୍ମୀ ନାରାୟଣପୁର ଗ୍ରାମରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ଲକ୍ଷ୍ମୀନାରାୟଣପୁର ଗ୍ରାମରେ ଏକାଦଶାହ ଭୋଜି ଖାଇ 50ରୁ ଉର୍ଦ୍ଧ୍ୱ ଲୋକେ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କୁ ନିକଟସ୍ଥ ସାଲେପୁର ମେଡିକାଲରେ ଚିକିତ୍ସା କରାଯାଉଥିବା ବେଳେ ଅନ୍ୟ ଗୁରୁତର ଆକ୍ରାନ୍ତମାନଙ୍କୁ କଟକ ବଡ଼ ମେଡିକାଲ ଓ ପ୍ରାଇଭେଟ ହସ୍ପିଟାଲରେ ଚିକିତ୍ସା କରାଯାଉଛି।
11 ଭୋଜି ହେଇଥିଲା, ଖାଇକି ଆଉ ଖାଇବା କେତେ ଜଣ ଆସିଛନ୍ତି। ଆମେ ତ ଏଠି ଅଛୁ ଏଇ ଛଅ ସାତ ଜଣ, ସେପଟେ ଆଉ ଥିବେ। ସେମାନେ ତ ରାତିରେ ଖାଇଲେ, ସକାଳୁ କହୁଥିଲେ, ସକାଳୁ ଝାଡ଼ା ହେଲା। ଝାଡ଼ା ବସାରି କହୁଥିଲେ ଯେ ଆମ ପେଟ କ'ଣ ହେଉଛି। ତାପରେ ଆମେ ସ୍କୁଲ ବିଦା କରିଦେଲୁ। ସ୍କୁଲରୁ ସାର୍ମାନେ ଆଣିକି, ସାର୍ ଯେଉଁ ପିଲା ଆଣିକି ଘରେ ଛାଡ଼ିକି ଗଲେ, କହିଲେ ଏମାନଙ୍କୁ ଜ୍ୱର ଆଉ ଆସିଲା ପରଠୁ ଘରେ ଝାଡ଼ା ବାନ୍ତି ହେଉଛି। ଆଉ ସେ ଘରେ ଆସିଲା ପରଠୁ ଝାଡ଼ା ବାନ୍ତି ଦୁଇଟାଙ୍କ ଚାଲିଛି ଆଉ।
ଏବେ କେମିତି?
ଟିକେ ସାଲାଇନ୍ ଲାଗିଲା ଟିକେ ଭଲ ଅଛନ୍ତି। ଆଉ ଟିକେ ଝାଡ଼ା ବାନ୍ତି ଟିକେ କମିଯାଇଛି, ସାଲାଇନ୍ ଲାଗିଲା ପରେ ଟିକେ କମିଯାଇଛି।
ସାଲେପୁରରୁ ରହିମ ଉଦ୍ଦିନଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।